ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome to My Education is the Best Education ଚ୍ୟାନେଲକୁ। ପିଲାମାନେ, ମୁଁ 28 ତାରିଖ ଦିନ ପ୍ରତିକଳ୍ପନ ପ୍ରଣାଳୀର କନସେପ୍ଟ ବୁଝେଇଥିଲି ଦଶମ ଶ୍ରେଣୀର। ଆଜି ଆମେ ସେଇ ପ୍ରତିକଳ୍ପନ କନସେପ୍ଟକୁ ନେଇ 1Bର 1 ନମ୍ବର କରିବା। 1 ନମ୍ବର ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ବିଟ୍ ବାଇ ବିଟ୍ ବୁଝେଇବି, ଦେଖନ୍ତୁ। ନମ୍ବର I କ'ଣ ଅଛି? I ଅଛି, ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବା। I ଅଛି x plus y minus 8 equal 0, ସମୀକରଣ 1। ତାପରେ 2x minus 3y minus 1 equal 0। ତାକୁ ଆମେ ସମାଧାନ କରିବା ପ୍ରତିକଳ୍ପନ ପ୍ରଣାଳୀରେ। ଦେଖନ୍ତୁ, x plus y minus 8 equal 0 ସମୀକରଣ 1, 2x minus 3y minus 1 equal 0 ସମୀକରଣ 2। ପ୍ରତିକଳ୍ପନ ପ୍ରଣାଳୀ କନସେପ୍ଟ ବୁଝେଇଥିଲି ଭଲ ଭାବେ। ଆସନ୍ତୁ ଦେଖିବା, ସମୀକରଣ ଆଇକୁ ଆମେ ବିଚାର କରିବା। ଆଇକୁ ବିଚାର କଲେ ପ୍ରତିକଳ୍ପନ ପ୍ରଣାଳୀରେ କହିଛି ଯେ ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟିଏ ଅଜ୍ଞାତ ରାଶିକୁ ଆଉ ଗୋଟିଏ ଅଜ୍ଞାତ ରାଶିରେ ରୂପେ ପ୍ରକାଶ କରିବା ଏବଂ ଦୁଇଟି ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା ହିଁ ପ୍ରତିକଳ୍ପନ ପ୍ରଣାଳୀ ଅଟେ। ଯଦି ଆମେ ଆଇକୁ ବିଚାର କରୁଛ, ତାହେଲେ x plus y minus 8 equal 0 implies x plus y minus 8ଟା ସେପଟକୁ ଗଲେ ପ୍ଲସ୍ 8 ହେଇଯିବ, implies y equal 80 minus x। ଏକ୍ସଟା ପ୍ଲସ୍ ଥିଲା, ଏପଟକୁ ଆସିଲା ମାଇନସ୍ ହେଇଗଲା। ଆମେ ଜାଣିଛୁ ପାର୍ଶ୍ୱ ପରିବର୍ତ୍ତନ ହେଲେ ଚିହ୍ନ ପରିବର୍ତ୍ତନ। ଏଠି ଦେଖ, ସମୀକରଣ 1, ସମୀକରଣ 2। ଏଠି ଆମେ ଏଇ ଯେଉଁ ୱାଇର ଆଂଶିକ ମାନ ବାହାରିଲା, ଆଂଶିକ ମାନ, ପୂର୍ଣ୍ଣ ମାନ ନୁହଁ, ଏଇଟା ଆଂଶିକ ମାନ ବାହାରିଲା। ତେଣୁ y equal 8 minus x equal x କୁ ଆମେ ଟ୍ରିପଲ୍ ଏ ନେଇଯିବା। ଏଇ ୱାଇର ମାନ ଯେଉଁ ଆଂଶିକ ମାନ ବାହାରିଲା, ଆମେ ସମୀକରଣ 1 କିମ୍ବା 2ରେ ପ୍ରକାଶ କରି ଏକ୍ସର ପ୍ରକୃତ ମାନ ବାହାର କରିବା। ଅତଏବ ୱାଇର ମାନକୁ ଡବଲ୍ ଆଇରେ ପ୍ରକାଶ କଲେ ଡବଲ୍ I କ'ଣ ଥିଲା ଦେଖନ୍ତୁ। ଡବଲ୍ I ଥିଲା 2x minus 3y minus 1 equal 0 implies 2x minus 3 y, y ଜାଗାରେ ଆମେ ବସେଇବା ୱାଇର ମାନ 8 minus x minus 1 equal 0 implies ଦେଖ, 2x ଏ ମାଇନସ୍ 3ଟା ଗୁଣା ହେଇଯିବ, ବ୍ରାକେଟ୍ ଅଛି, ତିନି ଅଷ୍ଟା 24, ମାଇନସ୍ ମାଇନସ୍ ପ୍ଲସ୍ 3, 3x minus 1 equal 0 implies ସଦୃଶକୁ ସଦୃଶ ନିକଟକୁ ନେଇ ଆସିବା, 3x minus 24 minus 1 equal 0 implies 3x ଆଉ 2x ମିଶିଲେ 5x minus 24 ଏକ 25 equal 0 implies 5x equal 25ଟା ବାଁ ପଟରେ ଅଛି, ଡାହାଣ ପଟକୁ ଗଲେ ପ୍ଲସ୍ 25 ହେଇଯିବ, ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କେତେ ନା 25 ବାଇ 5, ଗୁଣା ହେଇଥିଲା 5, ଡାହାଣ ପଟକୁ ଆସିଲା ହରା ହେଇଗଲା। ତେଣୁ ଏକ୍ସର ପ୍ରକୃତ ମାନ ବାହାରି ପଡ଼ିଲା 5 ଏକ 5, 5 ପଞ୍ଚା 25, ଏକ୍ସର ମାନ ବାହାରି ପଡ଼ିଲା। ଏବେ ଏକ୍ସର ମାନକୁ ସମୀକରଣ ଟ୍ରିପଲ୍ ଏରେ ପ୍ରକାଶ କରିବା। ଅତଏବ ଏକ୍ସର ମାନକୁ ଟ୍ରିପଲ୍ ଆଇରେ ପ୍ରକାଶ କଲେ ଆମେ ୱାଇର ମାନ ବାହାର କରିବା। ସେଥିପାଇଁ ଟ୍ରିପଲ୍ ଆଇରେ ପ୍ରକାଶ କରୁଛେ। ଟ୍ରିପଲ୍ ଆଇରେ ୱାଇର ମାନ ଆଂଶିକ ମାନ ବାହାରିଥିଲା। ଟ୍ରିପଲ୍ ଆଇରେ ପ୍ରକାଶ କଲେ y equal 80 minus x, y equal 80 minus x ଜାଗାରେ ଆମେ 5 ବାହାର କଲ। ତେଣୁ 80 ମାଇନସ୍ 5 ହେଲେ 3। ତମେ ନିର୍ଣ୍ଣୟ ସମାଧାନ ଗୋଟେ 5, x equal 5, y equal 3। ଅତଏବ ନିର୍ଣ୍ଣୟ ସମାଧାନ 5 ଓ 3। ବିଟ୍ 1 ଗଲା, ଏବେ ବିଟ୍ 2 କରିବା। ବିଟ୍ 2ର ପ୍ରଶ୍ନ କ'ଣ ଅଛି ନା, ବିଟ୍ 2ର ପ୍ରଶ୍ନ ଅଛି 3x plus 2y, 3x plus 2y minus 5 equal 0, ଆଉ ଗୋଟେ ଅଛି x minus 3y minus 9 equal 0। ସମାଧାନ କରିବା। ଏବେ ଆମେ ଡବଲ୍ I ଯେଉଁ ଲେଖିଦେବା, ହଁ, 3x plus 2y minus 5 equal 0, ଏଇଟା ସମୀକରଣ 1। X minus 3y minus 9 equal 0, ସମୀକରଣ 2। ଏଠି ମୁଁ ଡବଲ୍ ଆଇକି ବିଚାରକୁ ନେବା, ଦେଖିବା। ପ୍ରଥମେ ଡବଲ୍ ଆଇକି ବିଚାର କରିବା। ଡବଲ୍ ଆଇକୁ ବିଚାର କଲେ ଡବଲ୍ I କ'ଣ ଅଛି ନା x minus 3y minus 9 equal 0 implies x minus 3y equal plus 9, ମାଇନସ୍ଟା ଡାହାଣ ପଟୁ ଗଲେ ପ୍ଲସ୍, ଇମ୍ପ୍ଲାଇଜ୍ ଏକ୍ସ ଯେଉଁ minus 3y minus 3y equal 9 minus x, 9 minus x। ମୁଁ ଏପଟରେ ମାଇନସ୍ଟା କମନ୍ ନେଇଯିବି। କମନ୍ ନେଇଗଲେ ଦେଖିବେ ମାଇନସ୍ ଏକ୍ସ ମାଇନସ୍ 9, ତ ସ୍ଥାନ ପରିବର୍ତ୍ତନ ହେଇଯାଉଛି ନା। ବ୍ରାକେଟ୍ ଖୋଲିବ, ମାଇନସ୍ ମାଇନସ୍ ପ୍ଲସ୍ 9 ହେଇଯିବ, ବ୍ରାକେଟ୍ ଖୋଲିଲେ ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଯିବ। ଉଭୟ ପଟରୁ ମାଇନସ୍ରେ ଆମେ କାଟି ଦେଇପାରିବା। 3y equal x minus 9, ତାହେଲେ ୱାଇ ଇକ୍ୱାଲ୍ କେତେ ହେବ? X minus 9 by 3। ଏବେ ୱାଇର ଏଇଟା ଆଂଶିକ ମାନ ବାହାରିଲା, ଏଟାକୁ ଟ୍ରିପଲ୍ I ନେବା। ଅତଏବ ୱାଇର ମାନକୁ ଆଇରେ ପ୍ରକାଶ କଲେ, ଆଇରେ ପ୍ରକାଶ କଲେ, ଆଇରେ ପ୍ରକାଶ କରିବା। ଆଇରେ ପ୍ରକାଶ କଲେ ଆମେ କ'ଣ ପାଇବା ଦେଖ। ଆଇରେ ଅଛି ଆମର 3x plus 2y minus 5 equal 0। ଆକୁ ଆମେ ବିଚାର କରିବା। ବିଚାର କଲେ ହେବ ଏ ଯେଉଁ ଆ ଦେହରେ ଆମେ ୱାଇର ମାନକୁ ସ୍ଥାପନ କରିବା। 3x plus 2, ୱାଇର ମାନ ଅଛି ଆମର କ'ଣ ନା x minus 9 by 3 minus 5 equal 0। ତ ବର୍ତ୍ତମାନ ଦେଖନ୍ତୁ, 3x plus ଏଇଟା ପୂର୍ଣ୍ଣ ଗୁଣନ ହିଁ ଅଛି, ତାକୁ ଗୁଣିଦେବା। ବ୍ରାକେଟ୍ରେ ଅଛି 2x minus 9 ଦୁନେ 18 by 3 minus 5 equal 0। ଆଉ ତଳେ କିଛି ନାହିଁ ମାନେ 1, ଆଉ ତଳେ କିଛି ନାହିଁ ମାନେ 1, ତାମାନେ ଲସାଗୁ ଯିବ 3। 3କୁ ନେଇକରି ଆମେ ଆଧାର ହେଲେ 3 ପଡ଼ିଲା, 3 3 9 x plus 2x minus 18। 3 ଯିବ 5ରେ ଗୁଣା ହେବ, 1 ଅଛି ନା, 3 3 ଗୁଣି 1ରେ ହେଲେ 3 ପଡ଼ିଲା, 3 ନେଇକି 5ରେ ଗୁଣିଲେ 3 ପଞ୍ଚା 15 equal 0 implies 9x 2x ମିଶିକିରି 11x minus 18 minus 15 33, minus 33 by 3 equal 0 implies 11x minus 33 equal 3, ଡାହାଣ ପଟକୁ ଗଲେ ଗୁଣା ହେଇଯିବ 0 ସହିତ, 0 ହେଇଗଲା। ଇମ୍ପ୍ଲାଇଜ୍ 11x equal minus 33 ଯେ ଡାହାଣ ପଟକୁ ଗଲେ ପ୍ଲସ୍ 33 ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ 33 ବାଇ 11, ଗୁଣା ହେଇଥିଲା ଏଠି ଆସି ହରା ହେଇଗଲା। ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 11 କେ 11, 11 3 33। ଏକ୍ସର ପ୍ରକୃତ ମାନ ବାହାରି ପଡ଼ିଲା। ଏବେ କ'ଣ କରିବା ନା ଏକ୍ସର ମାନକୁ, ଅତଏବ ଏକ୍ସର ମାନକୁ ଟ୍ରିପଲ୍ ଆଇରେ ପ୍ରକାଶ କରିବା। ଟ୍ରିପଲ୍ ଆଇରେ କାହିଁ ପ୍ରକାଶ କରିବା ନା ୱାଇର ଆଂଶିକ ମାନ ବାହାରିଥିଲା, ୱାଇର ପ୍ରକୃତ ମାନ ବାହାର କରିବା। ତେଣୁ y equal x by x minus 9 by 3 implies y equal x ଆମେ 3 ବାହାର କଲା, 3 ବାଇ 3 minus 9 by 3 implies y equal କେତେ ହେବ ନା ମାଇନସ୍ 9ରୁ 3 ଫେଡ଼ିଦେଲେ ମାଇନସ୍ 9 ପ୍ଲସ୍ 3 ଗଲେ ଆଉ ରହିବ ମାଇନସ୍ 6 ବାଇ 3। ତ ୱାଇର ମାନ ରହିଯିବ କ'ଣ ନା 3 କେ 3, 3 ଦୁନେ 6, ମାଇନସ୍ 2। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହେବ ଆମ ନା ନିର୍ଣ୍ଣୟ ସମାଧାନ ହେବ ଏକ୍ସର ମାନ 3 ବାହାରିଲା, ୱାଇର ମାନ ମାଇନସ୍ 2, ତାହେଲେ ନିର୍ଣ୍ଣୟ ସମାଧାନ 3 ଓ ମାଇନସ୍ 2। ପିଲାମାନେ, ଏଇଭଳି ପ୍ରତିକଳ୍ପନ ପ୍ରଣାଳୀ ବିଟ୍ ବାଇ ବିଟ୍ କରିବେ। ଯଦି କୌଣସି ବିଟ୍ କଷ୍ଟ ଲାଗିବ ତାହେଲେ ମୋତେ କମେଣ୍ଟ କଲେ ମୁଁ ବୁଝେଇଦେବି।